ବନ୍ଧୁଗଣ, ସବୁ ଝିଅମାନଙ୍କର ଏହି ସ୍ୱପ୍ନ ଥାଏ କି ସେମାନଙ୍କ ଜୀବନରେ ଏପରି ପୁଅ ଆସୁ ଯିଏ ତାକୁ ଦୁନିଆର ସବୁ ଖୁସି ଦେବ, ତାହା ସହ ସେ ସାରା ଜୀବନ ଖୁସିରେ କଟାଇବ। କିନ୍ତୁ ଅନେକ ସମୟରେ ଝିଅମାନେ ପୁଅମାନଙ୍କୁ ଚିହ୍ନିବାରେ ଭୁଲ କରିଦେଇଥାନ୍ତି। ଏହାପରେ ବାହାଘର ପରେ ହଇରାଣ ହୋଇଥାନ୍ତି। ଦାମ୍ପତ୍ୟ ଜୀବନରେ ସମସ୍ୟା ସେତେବେଳେ ଆସେ ଯେବେ ପୁଅର ପ୍ରକୃତି ଠିକ୍ ନଥିବ। ତେବେ ବନ୍ଧୁମାନେ, ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲଟିକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଅ ନିଜର ସମ୍ପର୍କକୁ ନେଇ ସିରିୟସ୍ ନଥିବ, ତେବେ ଏଭଳି ପୁଅଙ୍କୁ ଠାରୁ ଝିଅମାନେ ଦୂରେଇ ରହିବା ଆବଶ୍ୟକ। ଆଜି ଆମେ ଜାଣିବା ସେହି ପୁଅଙ୍କ ବିଷୟରେ ଯେଉଁମାନଙ୍କୁ ବିବାହ କରିଲେ ଝିଅମାନେ ଦୁଃଖରେ ରହିଥାନ୍ତି। ସି ନାମର ପୁଅ। ଏହି ନାମର ପୁଅମାନେ ନିଜ ରାଗ ଉପରେ କାବୁ କରିପାରନ୍ତି ନାହିଁ। ଯେବେ ଏମାନଙ୍କ ମୁଣ୍ଡ ଟିକେ ଖରାପ ହୋଇଯାଏ, ସେତେବେଳେ ନିଜ ରାଗ ସ୍ତ୍ରୀ ଉପରେ ସୁଝାଇଥାନ୍ତି। ଏହି ନାମର ବ୍ୟକ୍ତି ସନ୍ଦେହଜନକ ହୋଇଥାନ୍ତି। ଏମାନେ ସର୍ବଦା ନିଜ ସ୍ତ୍ରୀଙ୍କୁ ସନ୍ଦେହ କରିଥାନ୍ତି। କେ ନାମର ପୁଅ। ଯେଉଁ ପୁଅମାନଙ୍କର ନାମର ପ୍ରଥମ ଅକ୍ଷର ଏହି ଅକ୍ଷରରୁ ଆରମ୍ଭ ହୋଇଥାଏ, ସେମାନଙ୍କର ଦୁଇଟି ବ୍ୟକ୍ତିତ୍ୱ ଥାଏ। ପ୍ରଥମ ହେଉଛି ଏମାନେ ଦୁନିଆ ଆଗରେ ବହୁତ ଭଲ ଦେଖାଇ ହୁଅନ୍ତି, ଅନ୍ୟଟି ସମୟ ସୀମାରେ ଏମାନେ ନିଜର ଅସଲ ଚେହେରା ଦେଖାଇଥାନ୍ତି। ଏମିତିରେ ଏମାନଙ୍କ ସ୍ତ୍ରୀ ବହୁତ କମ୍ ସମୟ ପାଇଁ ଖୁସିରେ ରହିଥାନ୍ତି। ପି ନାମର ପୁଅ। ଏହି ନାମରୁ ଆରମ୍ଭ ହୋଇଥିବା ପୁଅମାନେ ନିଜ ସ୍ତ୍ରୀଙ୍କୁ ସବୁବେଳେ ନୀଚା ଦେଖାଇଥାନ୍ତି। ଏମାନେ ନିଜ ସ୍ତ୍ରୀଙ୍କୁ କୌଣସି ସ୍ୱାଧୀନତା ଦିଅନ୍ତି ନାହିଁ। ଏମାନଙ୍କର ରାଗ ବହୁତ ଅଧିକ ହୋଇଥାଏ। କେବେ କେବେ ରାଗରେ ଏମାନେ ନିଜ ସ୍ତ୍ରୀଙ୍କ ଉପରକୁ ହାତ ମଧ୍ୟ ଉଠାଇ ଦେଇଥାନ୍ତି। ଏମ୍ ନାମର ପୁଅ। ଏହି ନାମର ପୁଅମାନେ ବାହାଘର ପରେ ନିଜ ସ୍ତ୍ରୀଙ୍କୁ ସମୟ ଦିଅନ୍ତି ନାହିଁ। ଏମାନଙ୍କର ପ୍ରେମ ବାହାଘର ପରେ ଫିକା ପଡ଼ିଯାଇଥାଏ। ଏମାନଙ୍କୁ ନିଜ ସ୍ତ୍ରୀ ଅପେକ୍ଷା ନିଜ କାମ ଓ ଅନ୍ୟମାନଙ୍କ ଉପରେ ଅଧିକ ଆଗ୍ରହ ଥାଏ। ଏମାନେ ନିଜ ସ୍ତ୍ରୀକୁ ବାହାଘର ପରେ ଅଣଦେଖା କରିଥାନ୍ତି। ଏମାନେ ନିଜ ସ୍ତ୍ରୀଙ୍କୁ ସେତିକି ଭଲ ପାଇବା ଦେଇନଥାନ୍ତି ଯେତିକି ସେମାନଙ୍କ ସ୍ତ୍ରୀ ଆଶା ରଖିଥାନ୍ତି। ଏ ନାମର ପୁଅ। ଯେଉଁ ବ୍ୟକ୍ତିଙ୍କର ନାମର ପ୍ରଥମ ଅକ୍ଷର ଏରୁ ଆରମ୍ଭ ହୋଇଥାଏ, ଏମାନେ ଅଲଗା ସ୍ୱଭାବର ହୋଇଥାନ୍ତି। ଏମାନେ ନିଜ ଜୀବନରେ କେବେ ବି ଗୋଟେ ଝିଅ ସହ ରହିବାକୁ ପସନ୍ଦ କରନ୍ତି ନାହିଁ। ବାହାଘର ପରେ ଏମାନେ ଅନ୍ୟ ଝିଅ ଉପରେ ଖରାପ ନଜର ପକାଇଥାନ୍ତି। ବନ୍ଧୁଗଣ, ଆପଣ ମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିଲେ ଆମ ସହ ଆଗକୁ ରହିବା ପାଇଁ ଆମ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ।